ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ। ଦର୍ଶକ ବନ୍ଧୁ, ଆଜି 1/5/2022 ମସିହା ରବିବାର। ଦର୍ଶକ ବନ୍ଧୁ, ଆଜି ରବିବାର, ଶ୍ରମିକ ଦିବସ। ଦର୍ଶକ ବନ୍ଧୁ, ଚନ୍ଦ୍ର ମେଷ ରାଶି, ନିଶାନ୍ତ 4 ଘଣ୍ଟା 44 ପରେ ବୃଷ ରାଶିରେ ପ୍ରବେଶ କରିବେ। ଦର୍ଶକ ବନ୍ଧୁ, ଆଜିର ତିଥି ହେଉଛି ପ୍ରତିପଦା, ରାତ୍ରି 3 ଘଣ୍ଟା 25 ମିନିଟ୍ 43 ଗଟେ ଦ୍ୱିତୀୟା। ନକ୍ଷତ୍ର ଆଜି ହେଉଛି ଦ୍ୱିଜା ନକ୍ଷତ୍ର, ରାତ୍ରି 10 ଘଣ୍ଟା 11 ମିନିଟ୍ 4 ସେକେଣ୍ଡ ଗତେ କୃତିକା। ଯୋଗ ଆୟୁଷ୍ମାନ, କରଣ କୃତଘ୍ନ। ଦର୍ଶକ ବନ୍ଧୁ, ଆଜିର ଅମୃତ ବେଳା, ଆପଣ ଯଦି କୌଣସି ଶୁଭ କାମ କରିବାକୁ ଚାହୁଁଛନ୍ତି, ଆଜିର ଅମୃତବେଳା ସମୟ ଟିକେ ନୋଟ୍ କରନ୍ତୁ। ଆଜିର ଅମୃତବେଳା ପ୍ରାତଃ 6 ଘଣ୍ଟା 12 ମିନିଟ୍ 39ରୁ ଆରମ୍ଭ ହୋଇ 9 ଘଣ୍ଟା 36 ମିନିଟ୍ 31 ମଧ୍ୟରେ ଶେଷ ହେଉଛି। ସେହିପରି ଭାବରେ ପ୍ରାତଃ ମାହେନ୍ଦ୍ରବେଳା କଥା ଦେଖିବା। ମାହେନ୍ଦ୍ରବେଳା ପ୍ରାତଃ 5 ଘଣ୍ଟା 21 ମିନିଟ୍ 41 ମିନିଟ୍ ସେକେଣ୍ଡରୁ ଆରମ୍ଭ ହୋଇ 6 ଘଣ୍ଟା 12 ମିନିଟ୍ 39 ସେକେଣ୍ଡରେ ସରୁଛି। ଏବଂ ଦିବା ସମୟ କଥା କହିବା, 1 ଘଣ୍ଟା 22 ସେକେଣ୍ଡରୁ ଆରମ୍ଭ ହୋଇ 1 ଘଣ୍ଟା 51 ମିନିଟରେ ଶେଷ ହେଉଛି। ସେହିପରି ଭାବରେ ଦର୍ଶକ ବନ୍ଧୁ, ଶୁଦ୍ଧ ଶୁଭ ବେଳା ପ୍ରାତଃ 5 ଘଣ୍ଟା 21 ମିନିଟରୁ ଆରମ୍ଭ ହୋଇ 9 ଘଣ୍ଟା 36 ମିନିଟରେ ଶେଷ ହେଉଛି। ସେହିପରି ଆଉ ଏକ ସମୟ ଦିବା 1 ଘଣ୍ଟା 19ରୁ ଆରମ୍ଭ ହୋଇ 1 ଘଣ୍ଟା 51 ମିନିଟରେ ଶୁଦ୍ଧ ଶୁଭ ବେଳା ଶେଷ ହେଉଛି। ଦର୍ଶକ ବନ୍ଧୁ, ଆଜି କେଉଁ କେଉଁ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି, କେଉଁ ରାଶିମାନଙ୍କର ନକ୍ଷତ୍ର ଶୁଦ୍ଧି, କେଉଁ ରାଶିମାନଙ୍କର ରବି ଶୁଦ୍ଧି ଏବଂ କେଉଁ ରାଶି ମାନଙ୍କର ଗୁରୁ ଶୁଦ୍ଧି ରହୁଛି, ଯାହାଫଳରେ କି ଆପଣ ଯଦି ବିବାହ, ବ୍ରତ କିମ୍ବା ଯେକୌଣସି ଶୁଭ ମାଙ୍ଗଳିକ କାମ, ଗୃହ ପ୍ରତିଷ୍ଠା ହେଉ, ଗୃହାରମ୍ଭ ହେଉ, ଆପଣ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆପଣ ଜାଣି ରଖନ୍ତୁ କେଉଁ କେଉଁ ରାଶିର ଆଜି ଚନ୍ଦ୍ର ଶୁଦ୍ଧି। ଆଜି 1/5/2022 ମସିହା ରବିବାର, ଆଜି 2/1 ଦ୍ୱିଜା ନକ୍ଷତ୍ର ଏବଂ ମେଷ ରାଶିରେ ଚନ୍ଦ୍ର। ଏହାକୁ ନେଇ ଦର୍ଶକ ବନ୍ଧୁ, ଚନ୍ଦ୍ର ଶୁଦ୍ଧି ହେଉଛି ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି ଏବଂ ବିଛା ରାଶି, ଧନୁ ରାଶି, କୁମ୍ଭ ରାଶି ଓ ମୀନ ରାଶିର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଯେତେବେଳେ ନିଶାନ୍ତ 4 ଘଣ୍ଟା 44 ମିନିଟରେ ଚନ୍ଦ୍ର ରାଶି ପରିବର୍ତ୍ତନ କରିବେ, ବୃଷକୁ ଯିବେ। ଏହାପରେ ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହୁଛି। ଦର୍ଶକ ବନ୍ଧୁ, ନକ୍ଷତ୍ର ଶୁଦ୍ଧି କଥା କହିବା। ନକ୍ଷତ୍ର ଶୁଦ୍ଧି ହିସାବରେ ଆଜି ଅଶ୍ୱିନୀ ନକ୍ଷତ୍ର, କୃତିକା ନକ୍ଷତ୍ର, ରୋହିଣୀ ନକ୍ଷତ୍ର। ସେଇ ଭାବରେ ନକ୍ଷତ୍ର ନମ୍ବର ମଧ୍ୟ ମୁଁ କହୁଛି। 6 ନମ୍ବର ନକ୍ଷତ୍ର, 8 ନମ୍ବର ନକ୍ଷତ୍ର, 10 ନମ୍ବର ନକ୍ଷତ୍ର ମଘା ନକ୍ଷତ୍ର, 12 ନମ୍ବର ହେଉଛି ଉତ୍ତରା ଫାଲ୍ଗୁନି ନକ୍ଷତ୍ର। ସେହିପରି ଭାବରେ ଆଜି ନକ୍ଷତ୍ର ଶୁଦ୍ଧି ରହୁଛି। 17 ନମ୍ବର, 15, 19, 21, 22, 24 ଏବଂ 26 ନକ୍ଷତ୍ର ସଂଖ୍ୟାଙ୍କର ଆଜି ନକ୍ଷତ୍ର ଶୁଦ୍ଧି ରହୁଛି। ଦର୍ଶକ ବନ୍ଧୁ, ଯଦି ଆପଣ ଶୁଭ ମାଙ୍ଗଳିକ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଆପଣଙ୍କର ରବି ଶୁଦ୍ଧି ଆବଶ୍ୟକ। ଆପଣ ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ, କୁମ୍ଭ ଓ ମୀନ ରାଶିର ରବି ଶୁଦ୍ଧି ରହୁଛି। ସେହିପରି ଭାବରେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶିଙ୍କର, କୁମ୍ଭ ରାଶିଙ୍କର ଗୁରୁ ଶୁଦ୍ଧି ରହୁଛି। ଦର୍ଶକ ବନ୍ଧୁ, ଆଜି ମେଷ ରାଶିରେ ହେଉଛି ଘାତ ଚନ୍ଦ୍ର ଏବଂ 4 ଘଣ୍ଟା 44 ମିନିଟ୍ ନିଶାନ୍ତ 4 ଘଣ୍ଟା 44 ଗତେ ବିଛା ରାଶିର ଘାତଚନ୍ଦ୍ର। ସେହିପରି ମେଷ ରାଶିର ଆଜି ଦିନଟି ହେଉଛି ମେଷ ରାଶି ପାଇଁ ଘାତ ବାର। ସେହିପରି ଭାବରେ ମେଷ ରାଶି ଓ ବିଛା ରାଶିର ଆଜି ହେଉଛି ଘାତ ତିଥି। ଦର୍ଶକ ବନ୍ଧୁ, ଆଜି ପାଇଁ ପାଣି କଖାରୁ ଖାଇବା ମନା।
ଏବଂ ରାତ୍ର 3 ଘଣ୍ଟା 25 ମିନିଟ୍ ଗତେ ଭେଜି ବାଇଗଣ ଖାଇବା ମନା। ଦର୍ଶକ ବନ୍ଧୁ, କର୍ମ ହିସାବରେ ଆଜି ବାର ଦୋଷ, ତିଥି ଦୋଷ, ପାପଚନ୍ଦ୍ର ହେତୁ ଆଦି ଶୁଭ କର୍ମ ନାସ୍ତି। ଦର୍ଶକ ବନ୍ଧୁ, ତ ଏବେ ଚାଲନ୍ତୁ ଜାଣିବା ଆଜିର ଗ୍ରହ ସ୍ଥିତି, କେଉଁ ରାଶିରେ କେଉଁ ଗ୍ରହ ରହିଛନ୍ତି ଏବଂ କେଉଁ ରାଶି ପାଇଁ କି ଫଳ ମିଳିବ। ତା ପୂର୍ବରୁ ଆଜି ଜାଣି ରଖିବା, ଦିବା 4 ଘଣ୍ଟା 30 ମିନିଟ୍ ଠାରୁ 6 ଘଣ୍ଟା 6 ମିନିଟ୍ ମଧ୍ୟରେ ରାହୁକାଳ, ଦିବା 11 ଘଣ୍ଟା 43 ମିନିଟ୍ ଠାରୁ 1 ଘଣ୍ଟା 19 ମିନିଟ୍ କାଳବେଳା ଏବଂ ବାରବେଳା ରହୁଛି ଦିବା 10 ଘଣ୍ଟା 8 ମିନିଟ୍ ଠାରୁ ଦିବା 11 ଘଣ୍ଟା 43 ମିନିଟ୍ ବାରବେଳା। ଏବଂ କାଳରାତ୍ରି କଥା ଆମେ କହିବା, ରାତ୍ରି 1 ଘଣ୍ଟା 8 ମିନିଟ୍ ଠାରୁ 2 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କର କାଳରାତ୍ରି ରହୁଛି, ଯେଉଁ ସମୟରେ କି କୌଣସି ଶୁଭ କାମ ଆପଣ କରିବେ ନାହିଁ। ଦର୍ଶକ ବନ୍ଧୁ, ତ ଏବେ ଚାଲନ୍ତୁ ଦେଖିବା ଆଜିର ଗ୍ରହ ସ୍ଥିତି ଏବଂ 12 ରାଶିର ରାଶିଫଳ। ଆଜିର ସୂର୍ଯ୍ୟୋଦୟ ସମୟ ହେଉଛି 5 ଘଣ୍ଟା 18 ମିନିଟ୍ 50 ସେକେଣ୍ଡ। ସୂର୍ଯ୍ୟାସ୍ତ ସମୟ ହେଉଛି 6 ଘଣ୍ଟା 9 ମିନିଟ୍ 51 ସେକେଣ୍ଡ। ଦର୍ଶକ ବନ୍ଧୁ, ଆଜିର ଗ୍ରହ ସ୍ଥିତି, ଆଜି 2/1, ମେଷ ରାଶି, ଦ୍ୱିଜା ନକ୍ଷତ୍ର। ମେଷ ରାଶିରେ ରବି ମହାଗ୍ରହ ଏବଂ ରାହୁ ମହାଗ୍ରହ ଚଳନ କରୁଛନ୍ତି। ବୃଷ ରାଶିରେ ବୁଧ ମହାଗ୍ରହ, ତୁଳା ରାଶିରେ କେତୁ ମହାଗ୍ରହ, କୁମ୍ଭ ରାଶିରେ ଶନି ମହାଗ୍ରହ ଏବଂ ମଙ୍ଗଳ ମହାଗ୍ରହ ଚଳନ କରୁଛନ୍ତି। ମୀନ ରାଶିରେ ଶୁକ୍ର ମହାଗ୍ରହ ଏବଂ ବୃହସ୍ପତି ମହାଗ୍ରହ ଚଳନ କରୁଛନ୍ତି। ଚନ୍ଦ୍ର ମହାଗ୍ରହ ମେଷ ରାଶିରେ ଚଳନ କରୁଥିବାରୁ ଆଜି ରାଶିଟି ହେଉଛି ମେଷ ରାଶି। ଦର୍ଶକ ବନ୍ଧୁ, ଆଜି ରାଶିର ଫଳ, ଆଜି ଦିନଟି କେମିତି କଟିବ, ଦ୍ୱାଦଶ ରାଶିଙ୍କର କିପରି କଟିବ, ଚନ୍ଦ୍ରଙ୍କର ଚଳନ ଅନୁଯାୟୀ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକ ଦିନର ରାଶିଫଳ ନିର୍ଣ୍ଣୟ କରିଥାଉ। ଦର୍ଶକ ବନ୍ଧୁ, ପ୍ରଥମେ ଚାଲନ୍ତୁ ଜାଣିବା ମେଷ ରାଶି। ମେଷ ରାଶିର ଜନ୍ମଜାତକ ଆଜି ମନଟି ଆପଣ ଅସ୍ଥିର ରହିବ। ଆପଣ ଜଗି ରଖି କାମ କରନ୍ତୁ। ଅସାବଧାନତା ଦୃଷ୍ଟିରୁ ଆପଣ ଆଜି କୌଣସି ଦୁର୍ଘଟଣାର ଶିକାର ହୋଇପାରନ୍ତି। ଆଜି ଆପଣ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଳସ୍ୟପରାୟଣ ହେବେ। ଆପଣ ଆଜି ଗୃହକୁ ବନ୍ଧୁ ଆଗମନ ସୂଚନା ମିଳୁଛି। ଆପଣ ଆଜି ଭଲ ଖାଦ୍ୟ ପରସିବେ। ସେହିପରି ଭାବରେ ସ୍ୱାସ୍ଥ୍ୟ ଆଜି ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ପେଟ ଜନିତ ସମସ୍ୟା କିଛି ସୃଷ୍ଟି ହେବ। ଆଜି ଦାମ୍ପତ୍ୟ ଜୀବନ କଥା କହିବା, ମହିଳାମାନଙ୍କ କଥା କହିବା, ଆଜି ଦିନଟି ସୁଖ ସ୍ୱଚ୍ଛନ୍ଦରେ ଦିନ କଟିବ। ବ୍ୟବସାୟୀମାନଙ୍କ କଥା କହିବା, ଆଜି ବ୍ୟବସାୟରେ ଆପଣ ଆଶାନୁରୂପ ଫଳ ପ୍ରକାଶ କରିବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷ ଆଜି ଆପଣ ମନ ଅସ୍ଥିର ରହିବ। ଆପଣଙ୍କର ବ୍ୟୟ ବଢିବ। ଧର୍ମ କର୍ମରେ ଆପଣ ମନ ନିବେଶ କରିବେ। ଆପଣ ଆଜି ନୂତନ ଜାଗାକୁ, ଦୂର ସ୍ଥାନକୁ ଭ୍ରମଣ କରିବା ପାଇଁ କିମ୍ବା ତୀର୍ଥସ୍ଥାନକୁ ଭ୍ରମଣ କରିବା ପାଇଁ ଆପଣ ଆଜି ଯୋଜନା କରିବେ ଏବଂ ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ବଳାଇବେ। ବ୍ୟବସାୟୀମାନଙ୍କର ଆଜି ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହେଉଛି ଏବଂ ମହିଳାମାନଙ୍କର ସ୍ୱାସ୍ଥ୍ୟ ଆଜି ଭଲ ରହିବ। ମୋଟାମୋଟି ଭାବରେ ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଧର୍ମ କର୍ମରେ ମନ ଏବଂ ଦୂରଯାତ୍ରା ପାଇଁ ଆପଣ ଯୋଜନା ବନାଉଥିବାରୁ ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ହେବ। ଦର୍ଶକ, ମିଥୁନ ରାଶି। ମିଥୁନ ରାଶିର ଶିଶୁମାନଙ୍କ କଥା କହିବା, ମହିଳାମାନଙ୍କ କଥା କହିବା, ଆଜି ମନଟି ଆପଣ ସ୍ଥିର ରହିବ। ଆଜି ଆପଣଙ୍କ ପାଇଁ ନୂତନ କର୍ମଯୋଗ ସୃଷ୍ଟି ହେଉଛି। ଯଦି ଆପଣ କୌଣସି ସରକାରୀ ଚାକିରି ପାଇଁ ପ୍ରୟାସରେ ଅଛନ୍ତି, ଆପଣ ନିଶ୍ଚିତ ଭାବରେ ଏଥିରେ ସଫଳ ହେବେ। ବିଦ୍ୟାର୍ଥୀମାନେ ଆପଣ ପାଠପଢ଼ାରେ ମନ ଲଗାଇବେ। ଆପଣ ଗୃହିଣୀମାନେ ଗୃହ କର୍ମରେ ଆଜି ବ୍ୟସ୍ତ ରହିବେ ଏବଂ ବ୍ୟବସାୟୀମାନେ ଆଜି ବ୍ୟବସାୟରେ ଆଶାନୁରୂପ ସଫଳତା ମିଳିବ। ଦର୍ଶକ ବନ୍ଧୁ, କର୍କଟ ରାଶି। ଦର୍ଶକ ବନ୍ଧୁ, କର୍କଟ ରାଶିର ଦିନ ପାଇଁ ଆଜି ଦିନଟି କର୍କଟ ରାଶି ବ୍ୟକ୍ତି ବିଶେଷ ଆଜି ମନ ଅସ୍ଥିର ରହିବ। ଅସାବଧାନତା ଯୋଗୁଁ ଆପଣ କୌଣସି ଶରୀରରେ ଆଘାତ ସୃଷ୍ଟି ହେଇପାରେ। ମନ ଅସ୍ଥିରତା ଯୋଗୁଁ ଆପଣ କୌଣସି ଭୁଲର ଶିକାର ହେଇପାରନ୍ତି କିମ୍ବା କେଉଁ ଜାଗାରେ ଆପଣ ବଦନାମୀ ମଧ୍ୟ ହେଇପାରନ୍ତି। ଦର୍ଶକ ବନ୍ଧୁ, କର୍କଟ ରାଶିର ବ୍ୟକ୍ତି ବିଶେଷ ଆଜି ମନ ସ୍ଥିର ରଖି କାମ କରନ୍ତୁ। ଦୂର ସ୍ଥାନକୁ ଯାତ୍ରା କରିବା ବେଳେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ପାରିବାରିକ ଜୀବନ କଥା କହିବା, ପାରିବାରିକ ଜୀବନ କ୍ଷେତ୍ରରେ ମଧ୍ୟ କିଛି କଳହ ଯୋଗ ସୃଷ୍ଟି ହେଉଛି। ଦର୍ଶକ ବନ୍ଧୁ, ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷ ମାନେ ଆଳସ୍ୟ ପରାୟଣ ହେବେ। ଆଜିର କାମ କାଲିକି ରଖିବେ ଏବଂ କୌଣସି କଳହ ଯୋଗରେ ଆପଣ ମନ ଯଦି ରଖିବେ, କୌଣସି କ୍ଷେତ୍ରରେ ଆପଣ କଳହ ଯୋଗ ସୃଷ୍ଟି ହେବ। କର୍ମକ୍ଷେତ୍ରରେ ଆପଣ ଶତ୍ରୁ ବୃଦ୍ଧି ହେବେ। କର୍ମ ଭଲ ଭାବରେ ଆପଣ ଜଗି ରଖି କର୍ମ କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟ କରନ୍ତୁ। ଖାଦ୍ୟପେୟ କଥା କହିବା, ଖାଦ୍ୟପେୟ ଯଦି ଜଗି ରଖି ଆପଣ ଖାଇବେ, ଆପଣ ଖାଦ୍ୟ ଯଦି ଠିକ୍ ସେ ସଂଯମତା ନ ରଖି ପେଟଜନିତ ସମସ୍ୟା ସୃଷ୍ଟି ହେଇପାରେ। ଦର୍ଶକ ବନ୍ଧୁ, ବିଦ୍ୟାର୍ଥୀମାନଙ୍କ କଥା କହିବା, ଆଜି ମନ ସ୍ଥିର ରଖନ୍ତୁ। ମନ ଅସ୍ଥିରତା ଯଦି ପାଠ ପଢ଼ା ମନ ଲାଗିବ ନାହିଁ, ଆଳସ୍ୟ ପରାୟଣ ହେବେ। ଦାମ୍ପତ୍ୟ ଜୀବନରେ କିଛି ମନାନ୍ତର ମତାନ୍ତର ଯୋଗ ସୃଷ୍ଟି ହେଉଛି। ମୋଟାମୋଟି ଭାବେ ସିଂହ ରାଶିମାନଙ୍କ ପାଇଁ ଆଜି ଦିନଟି କିଛି ଅଶୁଭ ଯୋଗ ସୃଷ୍ଟି ହେଇଛି। ସେହିପରି ଭାବରେ କନ୍ୟା ରାଶି। କନ୍ୟା ରାଶିରେ ଆଜି ଜନ୍ମଜାତକ ମନ ସ୍ଥିର ରହିବ। ଗୃହକୁ କିଛି ନୂତନ ବନ୍ଧୁ ଆଗମନ କରିବେ। ଖାଦ୍ୟପେୟ ଭଲ ରହିବ, ମନ ଭଲ ରହିବ। ଆପଣ ଆଜି ଦିନଟି ଖୁସି ମନରେ ଦିନ ବିତିବ ଏବଂ ସନ୍ଧ୍ୟା ସମୟରେ ଆପଣ କୌଣସି ବୁଲିଯିବାର ଯୋଜନା ବନେଇବେ। ତା ସହିତ ଆପଣ ମହିଳାମାନେ ମଧ୍ୟ ପରିବାରରେ ବ୍ୟସ୍ତତା ମଧ୍ୟରେ ଦିନ କଟେଇବେ। ତୁଳାରାଶି। ତୁଳାରାଶିର ବ୍ୟକ୍ତି ବିଶେଷ ଆଜି ଦିନଟି ଭଲ ଖାଦ୍ୟ ପ୍ରସ୍ତୁତ କରିବାରେ ମହିଳାମାନେ ସମୟ ବିତେଇବେ। ପୁରୁଷମାନେ ନିଜର ସରକାରୀ କର୍ମ କାର୍ଯ୍ୟକ୍ଷେତ୍ରରେ ହେଉ କିମ୍ବା ବେସରକାରୀ କାର୍ଯ୍ୟକ୍ଷେତ୍ରରେ ହେଉ, ବ୍ୟସ୍ତତା ମଧ୍ୟରେ କାମ କରିବେ ଏବଂ ଆପଣ ଜଗି ରଖି ଆଜି ଦିନଟି କାଟନ୍ତୁ। ଯେହେତୁ ଆପଣଙ୍କର ମନ ଅସ୍ଥିରତା ଯୋଗୁଁ ସୃଷ୍ଟି ହେଉଛି, ସାବଧାନର ସହିତ କାର୍ଯ୍ୟ କରନ୍ତୁ। ବିଦ୍ୟାର୍ଥୀମାନେ ଆଜି ଆଳସ୍ୟପରାୟଣ ହେବେ ଏବଂ ବିଦ୍ୟାରେ ଆଜିର କାମ କାଲିକୁ ରଖିବେ ଏବଂ ଆପଣଙ୍କର ଆଜି ଖାଦ୍ୟପେୟ ଭଲ ରହିବ। ଖାଦ୍ୟପେୟ ଭଲ, ଯେପରି ଆନନ୍ଦରେ ଜୀବନ କାଟିବା ପାଇଁ ଆପଣ ବହୁତ ଚେଷ୍ଟା ରହିବେ। ଦର୍ଶକ ବନ୍ଧୁ, ସେହିପରି ଭାବରେ ବିଛା ରାଶି। ବିଛା ରାଶିରେ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦୂରଯାତ୍ରା ଯୋଗ ସୃଷ୍ଟି ହେଉଛି। ଆପଣ ଆଜି ଦିନଟି ସୁଖ ସମୃଦ୍ଧି ପାଇଁ, ଆଜି ଦିନଟି ଅଧିକ ଶୁଭ କରିବା ପାଇଁ, ତା ସହିତ ଆପଣଙ୍କର ଖର୍ଚ୍ଚାନ୍ତ ଯୋଗ ସୃଷ୍ଟି ହେଉଛି। ପିଲାମାନଙ୍କ ପାଇଁ ଆଜି ଆପଣ ମିଠା ଦ୍ରବ୍ୟ କିଣି ଆଣିବେ ଏବଂ ପିଲାମାନଙ୍କ ସହିତ କିଛି ସମୟ ବିତାଇବେ। ପିଲାମାନଙ୍କ ସହିତ ମିଶି କୌଣସି ନୂତନ ବୁଲିଯିବା ପାଇଁ ପ୍ଲାନିଂ କରିବେ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷ, ଦର୍ଶକ ବନ୍ଧୁ, ପୂଜା ପାଠରେ ମନ ବଳେଇବେ ଏବଂ ଧନୁରାଶିର ବ୍ୟକ୍ତିବିଶେଷ ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ଦେବେ। ଆପଣ କୌଣସି ନୂତନ କର୍ମ ଯୋଗ ସୃଷ୍ଟି ହେଉଛି। ଆପଣ ଦୂର ରାସ୍ତାକୁ, ଦୂର ସ୍ଥାନକୁ, ଦେବସ୍ଥାନକୁ ବୁଲିଯିବା ପାଇଁ ଯୋଜନା ବନେଇବେ। ଶରୀର ସୁସ୍ଥତା ରହିବ ଏବଂ କର୍ମକ୍ଷେତ୍ରରେ ଆପଣ କର୍ମକୁ ଠିକ ସମୟରେ, ଆଶା କରିଥିବା ସମୟ ପୂର୍ବରୁ କର୍ମ ସାରିବେ। ମୋଟାମୋଟି ଭାବରେ ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ ଫଳ ରହିଛି। ସେହିପରି ଭାବରେ ଦର୍ଶକ ବନ୍ଧୁ, ମକର ରାଶି। ମକର ରାଶିରେ ଜନ୍ମଜାତକ ଆପଣଙ୍କ ଶରୀର କିଛି ମାତ୍ରାରେ କିଛି କୌଣସି ଛୋଟ ମୋଟ ରୋଗରେ ପୀଡ଼ିତ ହୋଇପାରନ୍ତି। ପେଟ ଦୋଷ ସୃଷ୍ଟି ହେବ। ଆପଣ ବାଣିଜ୍ୟଜନିତ ସମସ୍ୟା, କଳହ ଯୋଗ ସୃଷ୍ଟି ହେବ। ଦାମ୍ପତ୍ୟ ଜୀବନ କ୍ଷେତ୍ରରେ ହେଉ, ଆପଣ ଆୟଠାରୁ ଆଜି ବ୍ୟୟ ବଢ଼ିବ। ଆପଣ ଆଜି ସଞ୍ଚିତ ଅର୍ଥ ଅପବ୍ୟୟ ମଧ୍ୟ ହେବ। ଘରକୁ ଆପଣ କୌଣସି ନୂତନ ବନ୍ଧୁ ଆଗମନ ସୂଚନା ହେଉଛି। ଆପଣ ଖାଦ୍ୟପେୟରେ ପଇସା କିଛି ବିନିଯୋଗ କରିବେ। ଦର୍ଶକ ବନ୍ଧୁ, ବେପାର କ୍ଷେତ୍ରରେ କହିବା, ବେପାରୀମାନେ ମଧ୍ୟ ନୂତନ ବ୍ୟବସାୟ ପାଇଁ ଚେଷ୍ଟା କରିବେ ଏବଂ ମୋଟାମୋଟି ଭାବରେ ମକର ରାଶି ବ୍ୟକ୍ତିମାନଙ୍କ ଆଜି ମଧ୍ୟମ ଫଳ ସୃଷ୍ଟି ହେଉଛି। କୁମ୍ଭ ରାଶି। କୁମ୍ଭ ରାଶିର ଜନ୍ମଜାତକ ଆଜି ମନରେ କିଛି ଭୟଜାତ ସୃଷ୍ଟି ହେବ। ମନ ଅସ୍ଥିର ରହିବ। ଧର୍ମ କାର୍ଯ୍ୟରେ ଆପଣ ମନ ବଳାଇବେ ଏବଂ କିଛି ନୂତନ ବନ୍ଧୁଙ୍କ ସହିତ ଆଜି ବାର୍ତ୍ତାଳାପ ରହିବ। ଗୃହିଣୀମାନେ ନିଜ କର୍ମରେ ବ୍ୟସ୍ତ ରହିବେ। ଦାମ୍ପତ୍ୟ ଜୀବନରେ କିଛି କଳହଯୋଗ ସୃଷ୍ଟି ହେଉଛି। ଜଗି ରଖି ଆଜି ଦିନଟି ଚଲାନ୍ତୁ। ଦର୍ଶକ, ମୀନ ରାଶି। ମୀନ ରାଶିର ଜନ୍ମଜାତକ ବିଦ୍ୟା କ୍ଷେତ୍ରରେ ଆଜି ଶୁଭଯୋଗ ରହିଛି। ବିଦ୍ୟାର୍ଥୀମାନେ ପାଠପଢ଼ାର ମନ ଲଗାଇବେ। ଆଶା କରିଥିବା ଦିଗରୁ ଆପଣ ଧନ ଆଗମନ ହେବ ଏବଂ ଅଚାନକ ଧନ ଲାଭ ଯୋଗ ସୃଷ୍ଟି ହେଉଛି। ଆପଣଙ୍କର ଆହାର ଆଜି ସାତ୍ବିକ ରହିବ। ଆପଣ ଧର୍ମ କାର୍ଯ୍ୟରେ ମନ ବଳାଇବେ। ଆପଣ ଆଜି କୌଣସି ସଭା ସମିତିରେ ଭଲ ପ୍ରଦର୍ଶନ କରିବେ। ଖେଳ କ୍ଷେତ୍ରରେ ମଧ୍ୟ ପ୍ରଦର୍ଶନ କରିବେ। କର୍ମକ୍ଷେତ୍ରରେ ଆଜି ଆପଣ ଆଶା କରିଥିବା ସମୟଠାରୁ କର୍ମ ସମାପ୍ତ କରି ଉଚ୍ଚ ପଦାଧିକାରୀଙ୍କ ଠାରୁ ଆପଣ ଆଶୀର୍ବାଦ ପାଇବେ କିମ୍ବା ଆପଣ ସମ୍ମାନିତ ହେବେ। ଦର୍ଶକ ବନ୍ଧୁ, ମୋଟାମୋଟି ଭାବରେ ଆଜି ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭ ଫଳ ରହିଛି। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ମାନଙ୍କ ପର୍ଯ୍ୟନ୍ତ ଆଜିର ରାଶିଫଳ। ଦର୍ଶକ ବନ୍ଧୁ, ତ ଏବେ ଜାଣିବା ସୂର୍ଯ୍ୟ ଉଦୟ ଠାରୁ କେଉଁ ସମୟରୁ କେଉଁ ଲଗ୍ନ ଆରମ୍ଭ ହେଉଛି। ମେଷ ଲଗ୍ନ ଆରମ୍ଭ ହେଉଛି ରାତ୍ରି 4 ଘଣ୍ଟା 23 ମିନିଟ୍ 10 ମିନିଟ୍ 10 ସେକେଣ୍ଡ ଠାରୁ ଆରମ୍ଭ ହେବ। ବୃଷ ଲଗ୍ନ ଆରମ୍ଭ ହୁଏ ପ୍ରାତଃ 6 ଘଣ୍ଟା 9 ମିନିଟ୍ ଠାରୁ ଆରମ୍ଭ ହୁଏ। ମିଥୁନ ଲଗ୍ନ ଆରମ୍ଭ 8 ଘଣ୍ଟା 9 ମିନିଟ୍। କର୍କଟ ଲଗ୍ନ ଆରମ୍ଭ ହେବା ସମୟ ଦିବା 10 ଘଣ୍ଟା 22 ମିନିଟ୍। ସିଂହ ଲଗ୍ନ ଆରମ୍ଭ ହେବା ସମୟ ଦିବା 12 ଘଣ୍ଟା 36 ମିନିଟ୍। କନ୍ୟା ଲଗ୍ନ ଆରମ୍ଭ ହେବା ସମୟ ଦିବା 2 ଘଣ୍ଟା 44 ମିନିଟ୍। ତୁଳା ଲଗ୍ନ ଆରମ୍ଭ ହେବା ସମୟ ଦିବା 4 ଘଣ୍ଟା 52 ମିନିଟ୍। ବିଛା ଲଗ୍ନ ଆରମ୍ଭ ହେବା ସମୟ ସନ୍ଧ୍ୟା 6 ଘଣ୍ଟା 4 ମିନିଟ୍। ଧନୁ ଲଗ୍ନ ଆରମ୍ଭ ହେବା ସମୟ ରାତ୍ରି 9 ଘଣ୍ଟା 18 ମିନିଟ୍। ମକର ଲଗ୍ନ ଆରମ୍ଭ ହେବା ସମୟ 11 ଘଣ୍ଟା 24 ମିନିଟ୍। କୁମ୍ଭ ଲଗ୍ନ ଆରମ୍ଭ ହେବା ସମୟ 1 ଘଣ୍ଟା 13 ମିନିଟ୍ ଏବଂ ମୀନ ଲଗ୍ନ ଆରମ୍ଭ ହେବା ସମୟ ରାତ୍ରି 2 ଘଣ୍ଟା 39 ମିନିଟ୍। ଦର୍ଶକ ବନ୍ଧୁ, ଆଜିର ଦିନଟି ସୁଗମ କରିବା ପାଇଁ ମେଷ ଠାରୁ ମୀନ ପର୍ଯ୍ୟନ୍ତ ପ୍ରତିକାର। ଆଜି ହେଉଛି ରବିବାର। ରବିବାରଙ୍କର ଅଧିପତି ରବି ମହାଗ୍ରହ ଏବଂ ତାଙ୍କର ଅଧିଷ୍ଠାତ୍ରୀ ଦେବତା ହେଉଛି ଶ୍ରୀରାମଚନ୍ଦ୍ର। ଆଜି ଦିନଟି ଶୁଭ ଫଳ ପ୍ରାପ୍ତି ପାଇବା ପାଇଁ ରବି ମହାଗ୍ରହଙ୍କୁ ଆରାଧନା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ ଏବଂ ଶ୍ରୀରାମଙ୍କର 108 ମନ୍ତ୍ର ଜପ କରନ୍ତୁ। ତା ସହିତ ଶ୍ରୀରାମଙ୍କର ସ୍ତୋତ୍ର ପାଠ କରନ୍ତୁ। ତା ସହିତ ରାମଲୀଳା ମଧ୍ୟ ଆପଣ ରାମଚରିତ ମାନସ କିଛି ଅଧ୍ୟାୟ ପାଠ କରନ୍ତୁ। ନିଶ୍ଚିତ ଆପଣ ଦିନଟି ଶୁଭମୟ ହେବ। ଏବଂ ପିମ୍ପୁଡ଼ିକୁ କିଛି ଗୁଡ଼ ସହିତ କିଛି ମିଠା ଖାଦ୍ୟ ଖାଇବାକୁ ଦିଅନ୍ତୁ। ଆପଣ ଦିନଟି ଆଜି ସୁଗମ ହେବ। ଦର୍ଶକ, ଆଜି ତ ସମୟ ହେଇଛି, ରଖୁଛି। ଜୟ ଜଗନ୍ନାଥ।